ଅସାମାଜିକ ଲୋକଙ୍କୁ ତମ୍ବୁ କଲୋନୀରେ ଥଇଥାନ କରିବା ବନ୍ଦ କର। ଆରେ ନିଶା ବେପାରୀଙ୍କୁ ଥଇଥାନ କରିବା ବନ୍ଦ କର।
ବାଲେଶ୍ୱର ପୌରାଞ୍ଚଳ ଗୋଧିବସା ଏବଂ ରେଳଲାଇନ୍ ପାର୍ଶ୍ୱରୁ ବିସ୍ଥାପିତଙ୍କୁ ଆଣି ରେମୁଣା ଏନ୍ଏସି ଅନ୍ତର୍ଗତ ବାଲଗୋପାଳପୁର, କୁରୁଣିଆପଦା, ପଲିଟେକ୍ନିକ୍ କଲେଜ ଆଦି ପାଖରେ ଥଇଥାନ କରିବାର ପ୍ରଶାସନ ଯୋଜନା କରୁଛି, ଯାହା କେବେ ବି କରିବାକୁ ଦିଆଯିବ ନାହିଁ। ଆବଶ୍ୟକ ହେଲେ ଆନ୍ଦୋଳନ ହେବ, ସଂଘର୍ଷ ବି ହେବ ବୋଲି ରେମୁଣାର ନେତୃବୃନ୍ଦ ଏକ ସ୍ୱରରେ ପ୍ରକାଶ କରିଛନ୍ତି। କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ଓ ଶାସକ ବିଜେଡି ଦଳର ଏହି ନେତୃବୃନ୍ଦ ଏକ ସାମୂହିକ ସ୍ୱାର୍ଥ ପାଇଁ ଆଗେଇ ଆସିବା ରେମୁଣା ପାଇଁ ଏକ ଶୁଭ ସଂକେତ ଦେଉଥିବା ବେଳେ ବିସ୍ଥାପିତଙ୍କୁ ଅବସ୍ଥାପିତ କରିବା ନେଇ ସରକାରଙ୍କ ପଦକ୍ଷେପ ଶୀତଳ ଭଣ୍ଡାରକୁ ଚାଲିଯିବାର ଯେ ଏହା ପ୍ରଥମ ସୂଚନା, ଏହା ଜଳ ଜଳ ଦିଶୁଛି। କାରଣ ପ୍ରଶାସନିକ ନିଷ୍ପତ୍ତିର ସୂଚନା ପାଇବା ମାତ୍ରେ ନେତୃବୃନ୍ଦ ଏବଂ ସ୍ଥାନୀୟ ଲୋକ ଯେଭଳି ଏକତା ଦେଖାଇଛନ୍ତି, ଏହା ରେମୁଣା ଇତିହାସରେ ଏକ ନୂଆ ସମୀକରଣ ବୋଲି କୁହାଯାଇପାରେ। ମଙ୍ଗଳବାର ଅପରାହ୍ନରେ ରେମୁଣା ଏନ୍ଏସିର ବାଲଗୋପାଳପୁର, ସିରେଇପୁର, ବିଦ୍ୟାଧରପୁର, ପୁରୁଷୋତ୍ତମପୁର ଓ କୁରୁଣିଆ ମୌଜାର ସରକାରୀ ଜମି ସୁରକ୍ଷା କମିଟି ବ୍ୟାନରରେ ଏକ ବୈଠକ ବାଲଗୋପାଳପୁର ପେଟ୍ରୋଲ ପମ୍ପ ନିକଟ ତମ୍ବୁ କଲୋନୀରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଶାନ୍ତିପ୍ରିୟ ଓ ଭାଇଚାରାର ସ୍ଥାନ ରେମୁଣାକୁ ଅଶାନ୍ତ କରିବାକୁ ଦିଆଯିବ ନାହିଁ ବୋଲି ଚରମ ବାଣୀ ଶୁଣାଇଥିଲେ। ଏଥିରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ବ୍ଲକ କଂଗ୍ରେସ କମିଟି ସଭାପତି ତରୁଣ ଦାସ, ସମାଜସେବୀ ଲାଲମୋହନ ଦାସ, ବିଜେପି ନେତ୍ରୀ ଶୋଭନା ମହାନ୍ତି, ମହାଲକ୍ଷ୍ମୀ ମହିଳା କମିଟି ସଭାନେତ୍ରୀ ମନୀଷା ଦାସ, ସିପିଏମ୍ ନେତା ପ୍ରେମରଞ୍ଜନ ପାତ୍ର, ବିଜେଡି ନେତା ଶୁଭେନ୍ଦୁ ମଙ୍ଗରାଜ, ପୂର୍ବତନ ସରପଞ୍ଚ ରେଣୁକା ବିଶ୍ୱାସ, ବିଜେପି ନେତା ବିନାୟକ ପରିଡ଼ା, ଗିରିଧାରୀ ଦାସ, ଉମାକାନ୍ତ ପଣ୍ଡା, ମଳୟ ବିଶ୍ୱାଳ, କାହ୍ନୁଚରଣ ବେହେରା, ମହେଶ୍ୱର ପ୍ରଧାନ ଆଦି ଯୋଗ ଦେଇଥିଲେ। କେହି କେହି ରକ୍ତ ଦେବୁ, ସରକାରୀ ଜମି କେବେ ନ ଦେବୁ ବୋଲି ମଧ୍ୟ ଉଚ୍ଚାରଣ କରିଥିଲେ। ନିଜ ଅଞ୍ଚଳର ଗରିବ ଗୁରୁବା ଲୋକଙ୍କୁ ପଟ୍ଟା ଦିଆଯାଇ ପାରୁନାହିଁ, ବାହାର ନିର୍ବାଚନ ମଣ୍ଡଳୀ ଓ ତହସିଲ ଅଞ୍ଚଳରୁ ଲୋକଙ୍କୁ ଆଣି ଏଠାରେ ଅବସ୍ଥାପିତ କରାଯିବାକୁ ପ୍ରଶାସନ କିପରି ଚିନ୍ତା କରିପାରୁଛି ବୋଲି ସେମାନେ ପ୍ରଶ୍ନ କରିଥିଲେ। ଯେଉଁ ଲୋକଙ୍କୁ ଏଠାକୁ ଆଣିବାକୁ ପ୍ରଶାସନ ବିଚାର କରୁଛି, ସେ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ମତାମତ ନିଆଯିବା ନିହାତି ଆବଶ୍ୟକ, ଯାହା କରାଯାଇ ନାହିଁ। ତା'ଛଡ଼ା ଗଳାପୋଲ, ଗୋଧିବସା ଅଞ୍ଚଳରୁ ଆସୁଥିବା ଲୋକମାନେ ନିଶା କାରବାର, ଚୋରି, ଲୁଟ୍ ଇତ୍ୟାଦିରେ ସମ୍ପୃକ୍ତ ରହୁଥିବାରୁ ସେମାନଙ୍କୁ ଏଠାରେ ରଖାଗଲେ ରେମୁଣାର ଶାନ୍ତି ଭଙ୍ଗ ହେବ। ନିକଟରେ କଳକାରଖାନା, ବିଶ୍ୱବିଦ୍ୟାଳୟ, ପଲିଟେକ୍ନିକ୍ କଲେଜ ଇତ୍ୟାଦି ରହିଛି। ଏଠାରେ ରହିଥିବା 16 ଏକର ପ୍ରାଣୀ ସମ୍ପଦ ବିଭାଗର ଜମି ଯାହା ବିକାଶମୂଳକ କାମରେ ଲଗାଯାଉ, ତାହା ନକରି ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଜମିକୁ ଏଭଳି ଭାବରେ ବ୍ୟୟ କରିବାକୁ ଦିଆଯିବ ନାହିଁ ବୋଲି ସମସ୍ତେ ଦୃଢ଼ୋକ୍ତି କରିଥିଲେ। ସ୍ଥାନୀୟ ଅଞ୍ଚଳରୁ ଶତାଧିକ ମହିଳାଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ।
ରେମୁଣା ଏନ୍ଏସିର 7 ନମ୍ବର କାଉନସିଲର। ଆଜି ଆମେ ଏଇଠି ବାଲଗୋପାଳପୁର ସ୍ଥିତ ଆମର ଫୁଟବଲ ପଡ଼ିଆରେ ବସିଛେ। ଏଇଠି ଗୋଟେ ସର୍ବଦଳୀୟ ମଞ୍ଚ ଗୋଟେ ହେଇଛି। ଏ ମଞ୍ଚର ହେବାର କାରଣ ହେଉଛି, ସରକାର କିଛି ପ୍ରୋଜେକ୍ଟ କରୁଛନ୍ତି, ଯେଉଁଟାକି ଜିଲ୍ଲା ପ୍ରଶାସନ ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି। ତାର କହିବାର ତାତ୍ପର୍ଯ୍ୟ ହେଉଛି, ଏଇଠି ଯେ ଅଛି ଆମର ବାଲଗୋପାଳପୁର ସ୍ଥିତ ଯେ ଜାଗା ଅଛି ପଶୁପାଳନ ବିଭାଗର, ସେଇ ବିଭାଗରେ ଯେ ଜାଗା ଅଛି, ସେଇ ଜାଗା ଭିତରେ ସେମାନେ ବାରମ୍ବାର ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆମେ ଯେତିକି ଖବର ପାଇଲେ, ସେ ଖବର ଭିତରେ ଆମେ ଜାଣିବାକୁ ପାଇଲେ, ସେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେ ଅଛନ୍ତି କିଛି ଲୋକ, ଯେଟା ରେଲୱେ ଲାଇନ୍ ହେଉଛି, ସେ ରେଲୱେ ଲାଇନ୍ ଲୋକଙ୍କୁ ଉଠେଇକି ଏଇଠି ଥଇଥାନ କରିବେ। ସେ ଲୋକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ସମସ୍ତେ ଜାଣିଛନ୍ତି ସେ କି ପ୍ରକାର ଲୋକ। ସେମାନେ ଏଇଠି ଆସିଲେ ଏରିଆ ଅଶାନ୍ତି କରିଦେବେ, କାହିଁକିନା ସେମାନେ ଯେତେ ସବୁ ଦୁଇ ନମ୍ବରୀ କାରବାର ତାଙ୍କର। ଆମେ ଚାହୁଁଛେ ଆମର ରେମୁଣା ଏକ ଶାନ୍ତିପ୍ରିୟ ଜାଗା। ଏ ରେମୁଣା ଏରିଆ ଭିତରେ ସଦରରୁ ଆସିକି ରେମୁଣାରେ କୌଣସି ଲୋକ ଯେରକ ଥଇଥାନ ନ ହୁଏ, ତା ପ୍ରତି ଆମର ପ୍ରତିବାଦ। ଏ ପ୍ରତିବାଦ ସେମାନେ ଯେତେ ପର୍ଯ୍ୟନ୍ତ ଆମର କଥା ନ ଶୁଣିବେ, ସେମାନେ ଯଦି ଚାହିଁବେ ଏଇଠି ଆଣିକି ତାଙ୍କୁ ରଖିବା ପାଇଁ, ତାର ଆମେ ବିରୋଧ କରିକି ଚାଲିବା। ଏବେ ବି କରୁଛେ, ଭବିଷ୍ୟତକୁ ବି କରିବା।